ସମସ୍ତଙ୍କୁ ମର୍ଣ୍ଣିଂ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ଶନି ବାବା, ଜୟ ସୀତାରାମ। ସବୁବେଳେ ସୀତାରାମ ସୀତାରାମ ଜପ କର, ମନକୁ ଶାନ୍ତ, ମନକୁ ପବିତ୍ର କର। ଚାଲ ଯିବା। ଆଉ ଦେଖିଲି, ମୋର ତ ପୂଜା ସରିଗଲାଣି ତ ଭାଇ ବାଲାଜୀଙ୍କର ଏଇଠି ମୋର। ଆଉ ଆଜି ତ ଜାଣିଥିବେ ସଣ୍ଡେ, କିନ୍ତୁ ପୂଜା ମୋର ସୂର୍ଯ୍ୟ ପୂଜା। ରବିବାର ଦିନ ପୂଜାର୍ଚ୍ଚନା ଚାଲିଛି ଆଉ ରୋଷେଇ ହେଇଛି ଭାଇନା ପାଇଁ। ଆଜି ମୁଁ ବନେଇଛି ଗୋଟା ବାଇଗଣକୁ ମସଲା ଦିଆ ଭଜା। ଗୋଟା ବାଇଗଣ ମସଲା ଦିଆ ଭଜା କେମିତି ବନାଉଛନ୍ତି, କେଉଁ ପ୍ରୋସେସ୍ରେ ବନାଉଛନ୍ତି, ଚାଲ ଯିବା ଦେଖିବା। ଭିଡ଼ିଓକୁ ଏକଦମ ଫାଷ୍ଟ ଲାଷ୍ଟ ଦେଖିକି ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଚାଲ ଯିବା ଦେଖିବା ଏବେ ମୁଁ ଗୋଟା ବାଇଗଣକୁ କେମିତି ବନେଇଛି ମସଲା ଗୋଟା ବାଇଗଣ। ଦେଖିଲେ, ଏଇଠି ଗୋଟା ବାଇଗଣ, ମୁଁ ଗୋଟା ବାଇଗଣ ମାନେ କଷି ବାଇଗଣ ଥିବ, ତାକୁ ମୁଁ ମଝିରୁ ଟିକେ ଛୋଟ ଛୋଟ କରିଦେଇଛି। ଗୋଟାକୁ ମୁଁ ପୁରା ଫାଳ କରିନି। ଏଥିରେ ମୁଁ ଦେଖିବେ ମସଲା ଏଥିରେ ଭରିଛି। ମସଲା କ'ଣ ୟୁଜ୍ କରୁଛି ମୁଁ ଆପଣମାନଙ୍କୁ କହୁଛି। ଜିରା, ଧନିଆ, ଅଦା, ରସୁଣ, ପିଆଜ ପଡ଼ିକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି ମସଲା। ତାପରେ ମୁଁ ଏଠି ବାଇଗଣକୁ କାଟି ଦେଇଛି, ହଳଦୀ ପାଣିରେ ଧୋଇ ଦେଇଛି। ତାପରେ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ଆଉ ବଡ଼ ସାଇଜ୍ର 3ଟା ପିଆଜ କାଟି ଦେଇଛି। ତାପରେ ମୁଁ କଢ଼େଇ ବସେଇଦେଲି। କଢ଼େଇ ବସେଇଦେଲା ପରେ ସୋରିଷ ତେଲ ପକାଇଦେବେ। ତେଲ ଗରମ ହେଇସାରିଲା ପରେ ଏଥିରେ ପକାଇଦେବେ ପିଆଜ। ପିଆଜ ପଡ଼ି ସାରିଲା ପରେ ପୁଣି ପକାଇଦେବେ ଟମାଟୋ। ଟମାଟୋକୁ ପଡ଼ି ସାରିଲା ପରେ ତାପରେ ଆମେ ଏଇ ଯେଉଁ ମସଲାକୁ କ'ଣ କରିବେ, ମସଲା ଯେତେବେଳେ ଗ୍ରାଇଣ୍ଡିଙ୍ଗ କରିବେ, ସେତେବେଳେ ସେଥିରେ ପକାଇ ଦେଇଥିବେ ଲୁଣ। ଲୁଣ ପକାଇକି ଗୋଟେ ଚାମଚରେ ମିକ୍ସ କରିଦେବେ। ଏଇ ଭିତରେ ପୂରେଇବେ। ପୂରେଇକି ତାପରେ ପିଆଜ ଆଉ ଟମାଟୋ ସେଟା ଲାଲ ହେଇକି ଭଜା ହେଇସାରିଲା ପରେ ଆକୁ କ'ଣ କରିବେ, ଗୋଟେ ଗୋଟେ କରି ପକାଇବେ ଆଉ ଘୋଡ଼ଣୀ ଦେଇଦେବେ। ଏଥିରେ ଯେ ତେଲରେ ଯେମିତି ସିଝିବ, ହାଲକା ହାଲକା କରି ଆକୁ ଘାଣ୍ଟି ଦେଉଥିବେ, ଯେମିତି ଗୋଟା ବାଇଗଣ ଯେମିତି ଖଣ୍ଡ ନ ହୁଏ। ତାପରେ ମସଲା ଦେଇଥିବେ, ଭାଜି ଦେଇଥିବେ। ଦେଖିବେ, ଏକଦମ ପୁରା ବ୍ରାଉନ୍ ବ୍ରାଉନ୍ କରିବେ, ଭାଜିବେ। ଆଉ ତାକୁ ଆପଣମାନେ ପଖାଳ ଭାତରେ ବି ଖାଇପାରିବେ, ଶୁଖିଲାରେ ବି ଖାଇପାରିବେ, ରୁଟିରେ ବି ଖାଇପାରିବେ, ଯେଉଁଥିରେ ବି ଆପଣମାନେ ଚାହିଁବେ ସେଇଥିରେ ଖାଇପାରିବେ। ଦେଖିଲେ, ମୁଁ ପ୍ରଥମରୁ ଭିଡ଼ିଓଟି ଆଣିପାରିଲିନି, କାହିଁକିନା ଗ୍ରାଇଣ୍ଡିଙ୍ଗ କଲି ମସଲା, ସେଥିରେ ଭିଡ଼ିଓ ବନେଇଥାନ୍ତି। ମୁଁ କହିଦେଉଛି, ଏମିତି ଏଇ ପ୍ରୋସେସ୍ରେ ହିଁ ବନାନ୍ତୁ, ବହୁତ ବଢ଼ିଆ ଲାଗିବ, ଟେଷ୍ଟି ଲାଗିବ। ଆପଣମାନେ ନନଭେଜ୍ ବି ସାଇଡ଼୍ କରିଦେବେ ଏଇ ଗୋଟା ବାଇଗଣ ମସଲାକୁ ଆପଣମାନେ ଯଦି ଖାଇବେ। ଦେଖିଲେ, ସବୁଥିରେ ବି ଖାଇପାରିବେ, କିନ୍ତୁ ସୋରିଷ ତେଲରେ ୟାକୁ ଭଜା କରିବେ। ସୋରିଷ ତେଲ ତା'ର ସ୍ମେଲଟା ଅଲଗା ପ୍ରକାର ତା'ର ଲାଗିବ ଆଉ ଟେଷ୍ଟ ବି ଆସିବ। ଆଉ ପିଆଜ ଟିକେ ଅଧିକ ପକାଇଥିବେ, ଟମାଟୋ ମଧ୍ୟ 2ଟା ପକାଇବେ। ଟମାଟୋ ପକାଇଲେ ତା'ର ଅଲଗା ପ୍ରକାର ଫ୍ଲେଭରଟା ଆସିବ। ଆପଣମାନେ ଏମିତି ଆଉ ଏକଦମ ଜାଳକୁ ପୁରା ସ୍ଲୋ କରିଦେବେ ଗ୍ୟାସ୍ର। ତାପରେ ଆକୁ ହାଲକା ହାଲକା କରି ଘାଣ୍ଟିବେ, ସେଠି ଯେମିତି ବାଇଗଣଟା ପୁରା ଗଡ଼ି ଗଡ଼ି ନ ହୁଏ। ଗୋଟା ଗୋଟା ଖାଇବେ, ଏମିତି ଅଧା ଅଧା କରିକି ଖାଇବେ। ଯେଉଁଥିରେ ବି ଖାଇବେ, ଆପଣମାନଙ୍କୁ ଟେଷ୍ଟ ଲାଗିବ। ଚାଲ ଯିବା ଦେଖିବା। ଆଜିର ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବା। ଚ୍ୟାନେଲ୍ ଯଦି ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।
जिस खीर से राम जी प्रकट भए।
ଇଏ ହେଲା ଆମର କଟିକି ଆଳୁ ଆଉ ଟମାଟୋ, ଆକୁ ମିକ୍ସ ଭଜା ହେଇଛି ମସଲା ଦେଇକିରି। ସିଆଡ଼େ ଚାଲିଛି ପ୍ରବଚନ ମୋ ଭାଇ ବାଗେଶ୍ୱର ବାବାଙ୍କର। ଆଉ ଗୋଟେ ହେବ ଘାଣ୍ଟ। ଆକୁ ବି ମୁଁ ମସଲା ଇଏ ବିନା ପିଆଜ ରସୁଣରେ ଆକୁ ବନେଇଛି ମୁଁ। ଜିରା ଆଉ ଧନିଆ, ଅଦା ଆଉ ଶୁଖିଲା ଲଙ୍କାକୁ ମିକ୍ସ କରି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଆକୁ ଟମାଟୋ ଟିକେ ପକେଇକି କଟିକି ଆଳୁକୁ ଭଜା ବନେଇ ଦେଇଛି। ଇଏ ହେବ ଆମର ଘାଣ୍ଟ। ଦେଖିଲେ, ସୋରିଷ ପଡ଼ିଯାଇଛି ଆଉ ଆକୁ ସୋଲେ ଚଣାକୁ ମୁଁ ସନ୍ତୁଳି ଦେଇଛି। ଇଏ ଦେଖିଥିଲେ, ଫୁଲ ବଢ଼ି ଭାଜିକି ରଖିଛି ଆଉ ଟମାଟୋ ଏଥିରେ କାଟିକି ରଖା ହେଇଯାଇଛି। ଇଏ ହେଲା ଆମର କଞ୍ଚା କଦଳୀ। ତାପରେ ଏଥିରେ ରଖାହେଇଛି ଆଳୁ ଆଉ ବାଇଗଣକୁ କାଟିକି ରଖା ହେଇସାରିଛି। କ'ଣ ହେଲା? ଭାତ ହେଇଗଲାଣି। ହଁ। ଏଥିରେ ଭାତ, ଏଥିରେ ଭଜା, ଏଥିରେ ବସି ତରକାରୀ, ଏଥିରେ ରୁଟି ହେଇଗଲାଣି, ସେପଟେ ରଖିଦେଇଛି। ହେଇଗଲା ଘାଣ୍ଟ। ଦେଖିଲେ, ବଡ଼ି ପକେଇଦେଲି। ଆମର ଗାଁର ଖାଇବାଟାକୁ ରୋଷେଇ ଏଠିର ଅଲଗା ପୁରା ମାନେ ଏଇଠି ଏତେ ଟେଷ୍ଟ ଲାଗେନି କେମିତି ବନେଇଲେ ବି। ଗାଁରେ ଯେମିତି ବି ବନେଇଦେବ, ତା'ର ଟେଷ୍ଟଟା ଅଲଗା ଥାଏ, କିନ୍ତୁ ଏପଟ ଖାଇବା ପିଇବା ଏପଟ ଟେଷ୍ଟ ଅଲଗା ଅଲଗା ଥାଏ। ଦେଖିଲେ, ହେଇଗଲା ଆମର ଘାଣ୍ଟ। ଏଥିରେ ଟିକେ ପକାଇଦେବା ଗରମ ଗରମ ମସଲା, ତାପରେ ଗ୍ୟାସକୁ ଅଫ୍ କରିଦେବା। ହେଲା, ଟିକେ ଗରମ ମସଲା ପକାଇଦେବା। ହେଇଗଲା ରେଡ଼ି ଆମର ଘାଣ୍ଟ ତରକାରୀ। ଦେଖିଲେ, ରୋଷେଇ ସରିଗଲା। ଆଉ କାଲିକି ଯେହେତୁ ଆମେ ବାହାରିବୁ, ଆଉ କାଲିକି ଗଲା ପରେ ସେଗୁଡ଼ା ଗୋଟେ 10 ଦିନ ସେପଟେ ପଳେଇବ ଏମିତି ହେଇକିରି। ଆଉ ମୋତେ ଏତେ ଇଏ ଲାଗେନି, ମୋତେ ଏଠି ରହିବାକୁ ଟୋଟାଲ୍ ବି ଇଚ୍ଛା ଲାଗୁନି, ଟୋଟାଲ୍ ଭଲ ଲାଗୁନି ମୋତେ ରହିବା ପାଇଁ। ଏମିତି ଖାଲି ରହିବାଟା ବି ରହୁଛି। ଆଉ ସେପଟେ ଦେଖୁଥିବେ, ବାବୁ କାମ କ'ଣ ଚାଲିଛି। ତାକୁ ବି ପୁରା ବିରକ୍ତ ଲାଗିଲାଣି, ମୋତେ ବି ବିରକ୍ତ ଲାଗିଲାଣି। ଏମିତି ରୋଷେଇ ଚାଲିଛି। ରୋଷେଇ ତ ହେଲା ଘାଣ୍ଟ ଆଉ କଟିକି ଆଳୁ ଭଜା, ମିକ୍ସ ଭଜା ଗୋଟେ ବନେଇ ଦେଇଛି ମସଲା ଦେଇକି, ସେଇଟା ବି ଦେଖିବେ। ଆଉ ବାଇଗଣ ଭଜାଟାକୁ ଯେଉଁ ଦେଖିଥିବେ, ବାଇଗଣଟାକୁ ମୁଁ କେମିତି ଭାଜୁଛି, ମାନେ ଗୋଟା ବାଇଗଣ ମସଲା ଦେଇକି ଭଜା, ସେଇଟା ବହୁତ ବଢ଼ିଆ ଟେଷ୍ଟି ଲାଗିବ। ସେଇଟା ଏମିତି ବନେଇକିରି ବନାନ୍ତୁ ଆଉ ଯେଉଁଥିରେ ବି ଖାଇବେ, ବହୁତ ବଢ଼ିଆ ଲାଗେ। ଏବେ ଯେହେତୁ ଖରା ସିଜନ୍ ଆସିଲାଣି, ପଖାଳ ଭାତ ଖାଇଲେ ସେଠି ଆହୁରି ବଢ଼ିଆ ଟେଷ୍ଟ ଲାଗିବ। ଆମ୍ବିଳି ପଖାଳ କରିଦେଇଥିବେ, ସେଥିରେ ଦହି ବି ପକାଇଥିବେ, ବହୁତ ବଢ଼ିଆ ଲାଗିବ, ଟେଷ୍ଟି ୟମି ଲାଗିବ। ଦେଖିଲେ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବ। ଚ୍ୟାନେଲ୍ ଯଦି ନ୍ୟୁ ଅଛି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ। ଜୟ ଶ୍ରୀରାମ, ଜୟ ବାଗେଶ୍ୱର ଧାମ।